ବର୍ତ୍ତମାନର ସେହି ବ୍ରେକିଂ ନ୍ୟୁଜ୍। ଗତକାଲି ବିଳମ୍ବିତ ରାତିରେ ଏକ କାର ସ୍ଥାନୀୟ ମରାମପୁର ବ୍ଲକ ବୁରାଟ ନିକଟରେ ଥିବା ଏକ ଗଛରେ ବାଡ଼େଇ ହେବାରୁ ଘଟଣାସ୍ଥଳରେ ଗାଡ଼ିରେ ଥିବା ଜଣେ ଯୁବତୀଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ତେବେ ସୂଚନା ମୁତାବକ, ଗତକାଲି ମରାମପୁର ଅଞ୍ଚଳ ବସଷ୍ଟାଣ୍ଡରେ ଥିବା ସାହୁ ମିଠା ଦୋକାନର ହୁଣ୍ଡାଇ ଓରା ଗାଡ଼ି ନମ୍ବର OD 03 Z 0990 ବିଳମ୍ବିତ ରାତିରେ କୌଣସି ଏକ କାମ ପାଇଁ ଯାତ୍ରା କରୁଥିବା ସମୟରେ ସ୍ଥାନୀୟ ବୁରାଟ ନିକଟରେ ଭାରସାମ୍ୟ ହରାଇ ଗଛରେ ବାଡ଼େଇ ହୋଇଥିବା ସୂଚନା ମିଳିଛି। ତେବେ ଦୁର୍ଘଟଣାଟି ଏତେ ଭୟଙ୍କର ଥିଲା ଯେ ଗାଡ଼ିଟିର ସାମ୍ନାପଟ ଚେସିସ୍, ଷ୍ଟେରିଂ ସହ ସବୁ ଗୁଣ୍ଡ ହୋଇଯାଇଛି। ହଁ ଦର୍ଶକ ବନ୍ଧୁ, ମିଳିଥିବା ସୂଚନା ଅନୁଯାୟୀ ଗାଡ଼ିଟିରେ ଥିବା ଜଣେ ଯୁବତୀଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଛି ଏବଂ ଚାଳକଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ଏ ହେଉଛି ସେହି ଦୁଃଖଦ ଖବର। ମୃତ ଯୁବତୀଟି ମରାମପୁର ଅଞ୍ଚଳର ଜଗନ୍ନାଥ ମନ୍ଦିର ନିକଟରେ ରହୁଥିବା ନିଶା ମାଝୀ, ଯାହାଙ୍କ ବୟସ ପାଖାପାଖି 19 ବର୍ଷ ହେବ ବୋଲି ଜଣାପଡ଼ିଛି। ଦୀର୍ଘ ଦିନରୁ ନିଜ ବାପାଙ୍କୁ ହରାଇ ସ୍ଥାନୀୟ ଫ୍ୟାସନ୍ ହାଉସ୍ରେ କାମ କରି ପରିବାର ପ୍ରତିପୋଷଣ କରୁଥିଲେ ବୋଲି ଜଣାପଡ଼ିଛି। ଘଟଣାସ୍ଥଳରୁ ସ୍ଥାନୀୟ ଦମକଳ ବାହିନୀଙ୍କ ସହାୟତାରେ ମୃତ ଯୁବତୀଙ୍କୁ କାଢ଼ି ମୃତ ଶରୀରକୁ ବ୍ୟବଚ୍ଛେଦ ପାଇଁ ପଠାଇ ଦିଆଯାଇଛି ଏବଂ ସ୍ଥାନୀୟ ପୋଲିସ ପହଞ୍ଚି ପ୍ରାରମ୍ଭିକ ଅନୁସନ୍ଧାନ ଚଳାଇଥିବା ଯାହା ଆମ ପ୍ରତିନିଧି ଅମିୟ ଶତପଥୀ ସୂଚନା ଦେଇଛନ୍ତି। କଳାହାଣ୍ଡିରୁ ଅମିୟ ଶତପଥୀଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।